ରଥ ଦୃଷ୍ଟିଦାନ ଗଢ଼ା ହେଲା ବେଳଠୁ ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। ଏବେ ମୁଁ ଓଲ୍ଡ ହେଇଗଲିଣି ଟିକେ, ମୁଁ ମେମ୍ବର, ପରମାନେଣ୍ଟ ମେମ୍ବର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଜୟଦେବ ଭବନରେ ଦୃଷ୍ଟିଦାନର 20 ବର୍ଷ ପାଳନ କରାହେଉଛି, କ'ଣ ସବୁ?
ହଁ, ଆଜି ଆମର ଦୃଷ୍ଟିଦାନର ଆମେ ଯେତେ ଦେଖିଥିଲୁ, ଦୃଷ୍ଟିଦାନ କରିବୁ ବୋଲି ଡିସାଇଡ଼୍ କଲୁ। ଏଇ 20 ବର୍ଷ ତଳର କଥା ଏଇଟା। ଦୃଷ୍ଟିଦାନ ସେତେବେଳେ ଆମର ଓଡ଼ିଶାରେ ନଥିଲା, ତେଣୁ ଫାଷ୍ଟ ଇଏ ଏଇଟା ହେଇଛି। ସେଥିରେ ଆମେ ସବୁ ଫାଉଣ୍ଡର ମେମ୍ବର, ଆଗ ଫାଉଣ୍ଡର ମେମ୍ବର ଥିଲୁ, କରି ଗଢ଼ିଥିଲୁ। ତାପରେ ଆସ୍ତେ ଆସ୍ତେ ବଢ଼ିଲେ, ଭଲେଣ୍ଟିୟର୍ସ ବି ରହିଲେ। ସେସବୁ ଦୃଷ୍ଟିରୁ ହେଇକିରି ଆଜି 20 ଇୟର୍ସ କମ୍ପ୍ଲିଟ୍ ହେଇଗଲା। ଆଗକୁ ଆମେ ସେମିତିକା ଚାଲିବୁ ବୋଲି ଆଶା ରଖିଛୁ।
ମ୍ୟାଡ଼ାମ୍, ଆଜି ମହାମହିମ ଗଭର୍ଣ୍ଣର ଆସିବେ, ରାଜ୍ୟପାଳ, ଆଉ କେମିତି ଦେଖୁଛନ୍ତି ଆପଣ? ଭାବୁଛନ୍ତି ଯେ ଦୃଷ୍ଟିଦାନ ଯେଉଁ ଅଛି, ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବି ଗୋଟେ ଦରକାର ଯେ ଜୀବନ ଚାଲିଲା ପରେ I ଡୋନେଟ୍ କରିପାରିବ ଏବଂ ସେଇଟା ଅନ୍ୟ କାମରେ ଲାଗିପାରିବ?
ନା, ଏଇଟା ନଥିଲା। ଏଇ ଦୃଷ୍ଟିଦାନ ଇଏ କରିକିରି, ଆୱେରନେସଟାକୁ କ୍ରିଏଟ୍ କରିକିରି ଗାଁ ଗହଳ ସବୁଥିରେ ଆମେ ଯାଇଛୁ, କରିଛୁ। ଅର୍ଲି ପିରିୟଡ଼ଟାକୁ ବହୁତ କରିବାକୁ ପଡ଼ୁଛି। ଗାଁ ଆମର ଲୋକଙ୍କୁ 10 ଥର କାହିଁକି ଆମେ ଆଖି ଦେବୁ, ଆମେ ଆର ଜନ୍ମରେ ଅନ୍ଧ ହେଇକିରି ରହିବୁ, ଏଇଟା ଆମକୁ ବହୁତ ଜଣ କ୍ୱେଶ୍ଚନ୍ କରିଛନ୍ତି। ସେଥିପାଇଁ ଆମେ ନିଜେ ବି ପ୍ରିପେୟାର ହେଇଛୁ। ପ୍ରିପେୟାର ହେଇକିରି ଗାଁମାନଙ୍କୁ ଯାଇଛୁ। ନହେଲେ କହିପାରିବ ନଥିବୁ କିଛି ନାହିଁ, ହଁ ଦେଇଦିଅ, କିଛି ହେବନି। କିଛି ହେବନି ମାନେ କ'ଣ? ଏମିତିକା ସବୁ ସମସ୍ତେ ଆୱେର୍ ବର୍ତ୍ତମାନ। ଯାହାକୁ ଯିଏ ଜାଣିଛନ୍ତି ନା, ଆଖି ଅନ୍ଧ ହେବନି, ମାନେ ଜଣେ ଦେଇଦେଲା ପରେ କିଛି ଅସୁବିଧା ହେବନି। 10 ମିନିଟ୍ ମାନେ ମୁଁ ଗୋଟେ ଚାନ୍ସ ପାଇଥିଲି ରାତି 12ଟା।